ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ମୋ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଜି ମୋ ଗାଜରରେ ଗୋଟେ ନୂଆ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଲାଷ୍ଟରେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦୁଇଟା ଗାଜରକୁ ମୁଁ ଏମିତି ତା ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ନେଇ ନେଇଛି। ଏମିତି ଗ୍ରେଟର ସାହାଯ୍ୟରେ ଏଇ ଦୁଇଟା ଗାଜରକୁ ମୁଁ ଏମିତି ଗ୍ରେଟ୍ କରିନେବି। ଦେଖନ୍ତୁ, ମୁଁ ଏମିତି ସବୁତିକକୁ କରିନେବି। ମୁଁ ଏମିତି ସବୁତିକ ଗାଜରକୁ କରିନେଇଛି। ଏବେ ଗାଜର ପିଠା ପାଇଁ ଆମେ ପୁର ତିଆରି କରିବା। ସେଥିପାଇଁ ମୁଁ କରେଇ ବସେଇକି ଗୋଟେ ନଡ଼ିଆକୁ କୋରେଇ ନେଇଛି। ନଡ଼ିଆକୁ କରେଇରେ ଦେଇଦେଲି। ଆକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ନଡ଼ିଆ ଆମର ହାଲକା ହେଇ ଆସିଲାଣି। ଏଥିରେ ମୁଁ ଏବେ ଗୁଡ଼କୁ ଦେଇକି ଆକୁ ଭଲ ଭାବରେ ଭାଜି ନେବି। ଆପଣଙ୍କର ଯଦି ଗୁଡ଼ ପସନ୍ଦ ନୁହଁ, ତାହେଲେ ଚିନି ମଧ୍ୟ ଦେଇକି କରିପାରିବେ। ମୁଁ ପୁରର କଲର୍ ଭଲ ହେବା ପାଇଁ ଗୁଡ଼କୁ ଦେଇଛି। ଦେଖନ୍ତୁ, 5 ମିନିଟ୍ ଭାଜିଲା ପରେ ଆମର ପୁର କେମିତି ହେଇ ଆସିଲାଣି। ଏଥିରେ ମୁଁ ଏବେ ଅଦା, ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତିର ଗୁଣ୍ଡକୁ ଛେଚିକି ଦେଇଦେଲି। ଆକୁ ମଧ୍ୟ ଭାଜି ନେବା। ପୁର ଆମର ଭଲ ଭାବରେ ହେଇଗଲାଣି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ କଢ଼େଇ ବସେଇକି ସେଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ରିଫାଇନରେ ମଧ୍ୟ ଭାଜିପାରିବେ। ସେଥିରେ ମୁଁ ଗାଜର ଦେଇଦେବି। ଏଥିରେ ମୁଁ ଗୋଟେ ଚାମଚ ଚିନିକୁ ଦେଲି। ଗାଜର କଲର୍ ଜମା ବି ଚେଞ୍ଜ ହେବନି, ଗାଜର ଆମର ସେମିତି ଲାଲ ଦେଖାଯିବ। ଦେଖନ୍ତୁ, ଆକୁ ମଧ୍ୟ ମୁଁ ଏମିତି ଗାଜର ପାଣି ମରିବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଗାଜର ପାଣି କେମିତି ମରିଗଲାଣି। ଗାଜର କଲର୍ ମଧ୍ୟ ଜମା ଚେଞ୍ଜ ହେଇନି। ଏଥିରେ ମୁଁ ଏବେ ଗୋଟେ ତାଟିଆ କ୍ଷୀରକୁ ଦେଇଦେଉଛି। ଆପଣମାନଙ୍କର ଇଚ୍ଛା, ଆପଣ କଞ୍ଚା କ୍ଷୀର କିମ୍ବା ସିଝା କ୍ଷୀର ଦେଇପାରିବେ। ମୁଁ କିନ୍ତୁ କଞ୍ଚା କ୍ଷୀରକୁ ଦେଇଛି, କାରଣ କ୍ଷୀର ଆମର ଏଇଠି ହିଁ ସିଝିବାର ଅଛି। କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଫୁଟିଲାଣି। ଏଥିରେ ମୁଁ ଚିନିକୁ ଦେଇଦେଲି। ଚିନିକୁ ବି ମଧ୍ୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିନି ଆମର ଭଲସେ ଫୁଟିଗଲାଣି। ଏଥିରେ ମୁଁ ସୁଜିକୁ ଅଳ୍ପ ଅଳ୍ପ କରି ଜନ୍ତିବି। ଗୋଟେ ହାତରେ ସୁଜି ପକାଇବି, ଗୋଟେ ହାତରେ ଘାଣ୍ଟିବି। ଆମର ଏମିତି ଘାଣ୍ଟିଲେ ଜମା ବି ବିଣ୍ଡା ହେବନି। ଦେଖନ୍ତୁ, ମୁଁ ଗୋଟେ ତାଟିଆ ସୁଜି ନେଇଥିଲି, ପକାଇଦେଲି। ତାକୁ ଭଲ ଭାବରେ ଏମିତି ଘାଣ୍ଟିବା। ଦେଖନ୍ତୁ, ମୁଁ ଏମିତି ତାକୁ ଲଗାତାର ଘାଣ୍ଟି ନେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା, ଯେମିତି ଆମର ଗୋଟେ ଜନ୍ତୁନି ସେପ୍କୁ ନ ଆସିଛି। ଗାଜର ଜନ୍ତୁନି ଆମର ହେଇଗଲାଣି। ଆକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୁଁ ଏମିତି ପ୍ଲେଟ୍କୁ କାଢ଼ିକି ଆକୁ ଥଣ୍ଡା କରିନେଇଛି। ତାକୁ ଥଣ୍ଡା ହେଇଗଲା ପରେ ଏମିତି ହାତରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ତାକୁ ଚକଟି ନେବା। ଚକଟା ଆମର ହେଇ ଆସିଲାଣି। ଦେଖନ୍ତୁ, କିଛି ବି ବିଣ୍ଡା ନାହିଁ ଏଥିରେ, କେତେ ନରମ ହେଇଛି। ଏଥିରେ ମୁଁ ଏବେ ପିଠାକୁ ଗଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କର ଯେଡ଼ିକି ଯେଡ଼ିକି ସାଇଜ୍ର ପିଠା ଦରକାର, ସେଇ ଅନୁସାରେ ଗୁଳାକୁ ନେଇ ନେବେ। ଏମିତି ହାତରେ ଗୋଲ କରିକି ତା ଭିତରେ ପୁରକୁ ଦେଇଦେବେ।
ମୁଁ ଭଲ ଭାବରେ ପୁରକୁ ଦେଇ ନେଇଛି। ତା ମୁହଁକୁ ମୁଁ ଭଲ ଭାବରେ ବନ୍ଦ କରିଦେବି, କାରଣ ମୁହଁ ଯଦି ଖୋଲିଯାଏ ଆମର ପିଠା ଭଲ ହେବନି, ତେଲ ପିଇଯିବ। ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ କରିନେଲି। ଏମିତି ମୁଁ ସବୁତିକ ପିଠାକୁ କରିନେଉଛି। ଦେଖନ୍ତୁ, ମୁଁ ସବୁତିକ ପିଠାକୁ ଏମିତି ଗୋଲ ଗୋଲ କରି କରିନେଇଛି। ଆକୁ ଏବେ କଢ଼େଇରେ ତେଲ ବସେଇଛି, ଛାଣି ନେବା। ତେଲ ଆମର ଗରମ ହେଇଗଲାଣି। ମୁଁ ଗୋଟେ ଗୋଟେ ଏମିତି ପକାଇ ନେଉଛି। ଆପଣମାନେ ଅଧିକ ପିଠା ପକାଇବେନି, କାରଣ ଆମର ଜନ୍ତନୀ ପିଠା ବହୁତ ନରମ ହେଇଛି, ଲାଗିଯିବ, ପିଠା ପିଠାରେ ଲାଗିଯିବ। ଆପଣ ଯେତିକିଟି ଜାଗା ହେବ ସେତିକିଟି ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି, ମିଡ଼ିୟମରେ ହିଁ ରଖିକି ଆକୁ ଛାଣି ନେବା। ଦେଖନ୍ତୁ, ପିଠା ଆମର କେମିତି ଫୁଲିଛି। ତାକୁ ମୁଁ ଦୁଇ ସାଇଡ଼୍ ଭଲ ଭାବରେ ଓଲଟେଇକି ଛାଣି ନେଇଛି। କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ପିଠା ବହୁତ ନରମ ହେଇଛି। ଆପଣମାନେ ଘରେ ଟ୍ରାଏ କଲେ ଆକୁ ଆରାମସେ ହିଁ ଛାଣିବେ, ନହେଲେ ପିଠା ଭାଙ୍ଗିଯିବ। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମିତି ମୁଁ ବାକି ପିଠାକୁ ମଧ୍ୟ ଛାଣି ନେବି। ଦେଖନ୍ତୁ, ଏ ପିଠା ମଧ୍ୟ ଆମର କେମିତି ଲାଲ ଲାଲ ହେଇକି ଛାଣି ହେଇଗଲାଣି। ମୁଁ ଦୁଇ ସାଇଡ଼କୁ ଭଲ ଭାବରେ ଓଲଟେଇକି ଛାଣି ନେଇଛି। ଆକୁ ମଧ୍ୟ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆମର ସବୁତିକ ପିଠା ଏବେ ହେଇସାରିଲାଣି। କେତେ ଲାଲ ଆଉ ସୁନ୍ଦର ହେଇଛି ଆମର ଗାଜରର ପୁରଦିଆ ପିଠା। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ରହୁଛି, ନମସ୍କାର।